ମୋଟର ଗ୍ୟାରେଜ ୟୁନିୟନର ସଭାପତି ଅଛି ମୁଁ।
କଣ ପାଇଁ ଆଜି ଆସିଛନ୍ତି ସବକଲେକ୍ଟର?
ଆଜି ଆସିଛୁ ଆମେ। ଦେଖନ୍ତୁ, ଦୀର୍ଘ 40 ବର୍ଷ ହେଲା ଆମର ମୋଟର ଗ୍ୟାରେଜ ୟୁନିୟନ ପାଇଁ ଆମେ ଲାଗିଛୁ। ଆଉ ଆଜି ପର୍ଯ୍ୟନ୍ତ ସେ 98ଟା ଦାବି ପୂରଣ ହେଇପାରୁନାହିଁ, ଯିଏକି 40 ବର୍ଷ ହେଲା ଆମର ଗ୍ୟାରେଜ ରେଜିଷ୍ଟ୍ରେସନ ବି ହେଇଛି। କିନ୍ତୁ ୟା ପଛରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟଟା ହେଇଗଲା, କିନ୍ତୁ ତାଙ୍କୁ ଅଟୋନଗର ଦିଆହେଲା, ଆମକୁ ଦିଆହେଇନାହିଁ ଆଜି ପର୍ଯ୍ୟନ୍ତ। ଆଉ ସବୁବେଳେ ଆମକୁ ପ୍ରୋବ୍ଲେମ କ'ଣ ହଉଛି? ଟ୍ରାଫିକ ସମସ୍ୟା, ଟ୍ରାଫିକ ସମସ୍ୟା। ଆମର ଟ୍ରାଫିକ ସମସ୍ୟା ନାହିଁ ସେଇଟା। ଟ୍ରକ୍ ଗୁଡାକ ରଖିକି ପଳଉଛନ୍ତି, ବାଲି ପକେଇ ଦଉଛନ୍ତି ରୋଡ ଉପରେ, କିଏ ମେସିନ ରଖିକି ପଳଉଛି। ସେ ସବୁ ଆମର ଦାୟୀ ନାହିଁ, ସେଇଟା ପ୍ରଶାସନର ଦାୟୀ। ଏବେ ଯେତିକି ରୋଡରେ ଆପଣ ଦେଖୁଥିବେ, ବଡ ବଡ କ୍ୟାଣ୍ଟିନିୟର ଗୁଡା ରହୁଛି ସୋରୁମ ଗୁଡାକରେ, ସେ କ୍ୟାଣ୍ଟିନିୟରକୁ କିଛି କରୁନାହାନ୍ତି। ଖାଲି ଯାହାର ଗାଡି ଯଦି ଟିକେ ରହିଗଲା କି କଣ ଖରାପ ହେଇଗଲା, ବ୍ରେକଡାଉନ ହେଇଗଲା, ସେ ଗାଡିକୁ ଫାଇନ ପକଉଛନ୍ତି। ଆଉ ବଡ ବଡ ସୋରୁମ ବାଲା ଯିଏ ଅଛନ୍ତି, ତାଙ୍କୁ କିଛି ଇଏ କରୁନାହାନ୍ତି, ଫାଇନ କରୁନାହାନ୍ତି, ତାଙ୍କୁ କିଛି ପଚାରୁନାହାନ୍ତି। ଆପଣ ସବୁବେଳେ ଦେଖିବେ, ଉଷା ହସ୍ପିଟାଲରୁ ଗାନ୍ଧୀ ଚୌକ ପର୍ଯ୍ୟନ୍ତ କ୍ୟାଣ୍ଟିନିୟର ଗୁଡା ଲାଗିଥାଉଛି। ସେ ଲାଗିବା ପୂର୍ବରୁ ଆମର ଗ୍ୟାରେଜ ବାଲା ସବୁ ଟ୍ରାଫିକ ଜାମ୍ କରୁଛନ୍ତି ଆଉ ଗ୍ୟାରେଜ ଗୁଡାକ ଭାଙ୍ଗି ଦଉଛନ୍ତି। ୟା ଆଗରୁ 3 ବର୍ଷ ଥରେ ଏମିତି ଭାଙ୍ଗି ଦେଇଥିଲେ। ଏବେ ଆଉଥରେ ଏବେ ଶୁକ୍ରବାର ଦିନ ଆଉଥରେ ଭାଙ୍ଗି ଦେଇଛନ୍ତି। ସବୁବେଳେ ବର୍ଷା ଦିନ ହିଁ ଭାଙ୍ଗୁଛନ୍ତି, ବାକି ଦିନ ଚୁପ୍ ରହୁଛନ୍ତି, ଭାଙ୍ଗି ଦଉଛନ୍ତି। ଭାଙ୍ଗି ଦେଲା ଦିନ ସେ ଜାଗାରେ ପୁରା ଗାଡି ପାର୍କିଂ ପାଇଁ ବଢିଆ ତାଙ୍କୁ ସୁବିଧା ହେଇଯାଉଛି।
କଣ ଚାହୁଁଛନ୍ତି?
ଆମକୁ ଯଥାଶୀଘ୍ର ଦିଆଯାଉ। ଜାଗା ଚିହ୍ନଟ ହେଇଥିଲା, ଚିହ୍ନଟ କରିକି 4 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ ଜାଗାରେ କେହି କୌଣସି ଆମକୁ ଇଏ କରିନାହାନ୍ତି, ହ୍ୟାଣ୍ଡ ଓଭର କରିନାହାନ୍ତି କି କଣ ସେଇଟା। ଆଉ ସେ ଜାଗାରେ ଏବେ ଏମିତି ହେଇଛି, ଯେତିକି ଇଟା ମାପିଆ ନୁହଁ, ସେଠି ପୁରା ଗାତ ଖୋଳିକିରି ପୁରା ଗାତ କରିଦେଇଛନ୍ତି ସେଠି। ଆଉ ସେ ଜାଗା ଯଦି ବନ୍ଦ କରିବାର ଅଛି ବୋଲେ, ଗୋଟେ ଜିନିଷ ଅଛି ନି, ଗୋଟେ ବନ୍ଦ ଖୋଳିଲେ କେତେ ପଇସା, ବନ୍ଦ କଲେ ସେତିକି ପଇସା, ସେତିକି ତାହିଁରେ ଖର୍ଚ୍ଚ ହବ। ଆମେ କଣ କହୁଛୁ, ସେ ଜାଗା ତ ଏବେ 10 ଏକରରୁ 6 ଏକର ହେଇଗଲାଣି। ଆମକୁ ପୁନର୍ବାର ଆଉ ଗୋଟେ ଜାଗାରେ କୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଠି ଅଛି, ନୂଆ ଜାଗା ଆମକୁ ଦିଆଯାଉ, ଯୋଉଟା କି ଆମକୁ 6 ଏକର ଜାଗା 230ଟା ଗ୍ୟାରେଜରେ ଅଣ୍ଟିବ ନାହିଁ।
ମାନେ ନୂଆ ଜାଗା ସେ।
ଆମକୁ ପୁନର୍ବାର ଆଉ 10 ଏକରରୁ 15 ଏକର ଜାଗା ଆମକୁ କୋଉଠି ଦେଲେ, 5 କିଲୋମିଟର 7 କିଲୋମିଟର ଭିତରେ ଦେଲେ ବି ଆମେ ସେଇଠି ପଳେଇବୁ।
କେତେ ଜଣ ଅଛନ୍ତି ଆପଣ?
30 ଟୋଟାଲି ଅଛି ଗ୍ୟାରେଜ।
ନୂଆ ଜାଗା ଦେଲେ ଆପଣ?
ନୂଆ ଜାଗା ଦେବେ ଆମକୁ, ରୋଡ କରିକି ଦେବେ, ଲାଇନ ସେଠି ଇଏ କରିକି ଦେବେ ଆଉ ଡ୍ରେନେଜ କରିକି ଦେବେ। ଆଉ ଆମକୁ ଜାଗା ଦେଇଦେଲେ ଆମେ ଲାଇନ ସେଠି ସବୁ ଆଣିପାରୁନୁ। ଲାଇନ ଆଣିକିରି ଲାଇନ ସେଠି ଯେତେବେଳେ ଦେଲେ ଆମେ ନିଜେ ଲାଇନ ନେବୁ, ମନା କରୁନୁ, କିନ୍ତୁ ଆମକୁ ଏ ତିନିଟା ଜିନିଷ କରିକି ଦେବାର ଅଛି।